ସ୍ୱଚ୍ଛ ଭାରତ ମିଶନ ଦ୍ୱିତୀୟ ପର୍ଯ୍ୟାୟ ବାର୍ଷିକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ଏବଂ ଡେଙ୍ଗୁ ଜ୍ୱର ପ୍ରତି ଗାଁ ଗାଁ ବୁଲି ସଚେତନ ଅଭିଯାନ ଆରମ୍ଭ। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ରାଜୀବ ଗାନ୍ଧୀ ସେବାଗୃହଠାରେ ଆଜି ସ୍ୱଚ୍ଛ ଭାରତ ମିଶନର ଦ୍ୱିତୀୟ ପର୍ଯ୍ୟାୟ ବାର୍ଷିକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ଓ ଡେଙ୍ଗୁ ଜ୍ୱର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଡେଙ୍ଗୁ ଜ୍ୱର ଏଡିସ୍ ମଶା କାମୁଡ଼ିବା ଦ୍ୱାରା ମଣିଷ ଦେହରେ ବ୍ୟାପିଥାଏ। ଏହି ମଶା ଦିନବେଳା କାମୁଡ଼ିଥାଏ। ଏଥିପାଇଁ ଆଜି ମେଡିକାଲ ଅଧିକାରୀ, ସ୍ଥାନୀୟ ଥାନା ଅଧିକାରୀ, ବ୍ଲକ ଅଧିକାରୀ ଏବଂ ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍ କର୍ମୀ ଓ ପଞ୍ଚାୟତ ସରପଞ୍ଚ ସୁକାନ୍ତି ସାହୁ ଏବଂ ସମସ୍ତ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ପଞ୍ଚାୟତ ଅଧିକାରୀ ସରୋଜ କୁମାର ସେଠୀ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଗ୍ରାମ ପରିକ୍ରମା କରି କିପରି ଭାବେ ଡେଙ୍ଗୁ ଜ୍ୱରରୁ ରକ୍ଷା ପାଇପାରିବା ଏବଂ ପାଣି ରଖିବା ପାତ୍ର, ଟାଙ୍କି, ରୁମ୍, କୁଲର ଇତ୍ୟାଦି ଏଭଳି ଜିନିଷକୁ 3 ଦିନ ଥରେ ସଫା କରିବା ଓ ଗ୍ରାମରେ ଥିବା କବାଡ଼ିଆ ଗୋଦାମ ଏବଂ ଟାୟାର ଦୋକାନୀକୁ ସତର୍କ କରିବା ଏବଂ ନିୟମିତ ମଶାରୀ ବ୍ୟବହାର କରିବା, ପୁରା ଦେହକୁ ଘୋଡ଼ାଇବା ପରି ପୋଷାକ ପିନ୍ଧିବା, ଘର ପାଖରେ ପୁରୁଣା ଟାୟାର ନ ରଖିବା ଆଦି ସଚେତନତା ରହିବା ପାଇଁ ସରକାରୀ ଅଧିକାରୀମାନେ ସମସ୍ତଙ୍କୁ ସତର୍କ କରିଛନ୍ତି।
ମୁଁ ହେଉଛି public health extension officer, CSC Fakirpur.
ଏଇ ଯେଉଁ ଡେଙ୍ଗୁ ସଚେତନତା କଲେ, କ'ଣ କ'ଣ କଲେ?
ଆଜି ଆମେ ଡେଙ୍ଗୁ ସଚେତନତା ପାଇଁ ପ୍ରଥମରେ PRI member, all anganwadi workers, ଗାଁ ଲୋକଙ୍କୁ ନେଇକି ଗୋଟେ ମାସ୍ ମିଟିଂଟା କରିଥିଲୁ ଏବଂ ସମସ୍ତେ ଆମେ ସହଯୋଗ କରିଥିଲେ। ତାପରେ ଆମେ ଘରକୁ ଘର ବୁଲି ଡେଙ୍ଗୁ ସଚେତନତା ପାଇଁ ଆମେ ଲିଫଲେଟ୍ ବାଣ୍ଟିଛୁ ଏବଂ କେଉଁ କାରଣରୁ ଡେଙ୍ଗୁ ଜ୍ୱର ହୁଏ ଏବଂ କାହିଁକି ହୁଏ ଏବଂ ତା'ର ପ୍ରତିରୋଧ ସେ ବିଷୟରେ ଲୋକଙ୍କୁ ବୁଝେଇଥିଲୁ ଏବଂ ଲୋକମାନଙ୍କ ସହିତ ଆମେ ଭଲ ଭାବରେ ସେମାନେ ଆମକୁ ସହଯୋଗ କରିଥିଲେ। ଯେମିତି ଆଗକୁ ସେମିତି ସେମାନେ ସଚେତନ ହେବେ ଆମକୁ ପ୍ରତିଶ୍ରୁତି ମଧ୍ୟ। ମୁଖ୍ୟତଃ ଡେଙ୍ଗୁ ଜ୍ୱରଟା ହୁଏ ଏଡ଼ିସ୍ ମଶା କାମୁଡ଼ିଲେ। ଏଡ଼ିସ୍ ମଶା ଯେତେବେଳେ କାମୁଡ଼ିବ ଡେଙ୍ଗୁ ଜ୍ୱରଟା ହେବ ଏବଂ ଏଇ ଏଡ଼ିସ୍ ମଶାଟା ସାଧାରଣତଃ ହାର୍ଡ଼ ସର୍ଫେସ୍ରେ ସିଏ ତା'ର ବଂଶ ବିସ୍ତାର କରେ। ହାର୍ଡ଼ ସର୍ଫେସ୍ କହିଲେ ଆପଣ ଟାୟାରରେ ପାଣି ଜମି ରହିଲେ, ଆଉ ଆପଣଙ୍କର ଟାୟାର, ବୋତଲ କିମ୍ବା କୁଲର ଆଉ ଅନ୍ୟାନ୍ୟ ଯେଉଁ ନଡ଼ିଆ ଯେଉଁ ସଢ଼େଇରେ ପାଣି ଜମି ରହିଲେ ଆମର ଡେଙ୍ଗୁ ଯେଉଁ ଏଡ଼ିସ୍ ମଶା ତା'ର ବଂଶ ବିସ୍ତାର କରିବ ଏବଂ ସେ ଦିନ ବେଳେ କାମୁଡ଼େ। ଲୋକମାନଙ୍କୁ ସେଥିପାଇଁ ପାଣି ନିଜ ଘର ଚାରିପାଖ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ପାଣି ଜମିବା ପାଇଁ ଦେବେ ନାହିଁ। ତା ସହିତ ସମସ୍ତେ ମଶାରୀ ବ୍ୟବହାର କରିବେ ଏବଂ ଫୁଲ୍ ଡ୍ରେସ୍ ପିନ୍ଧିବେ, ଯେମିତି ମଶା ଦାଉରୁ ନିଜକୁ ରକ୍ଷା କରିବେ।
ଏଥିରେ ଅରୁଣ ସାହୁ, ପିଓ ସରୋଜ ସେଠୀ, ଜିଆର୍ଏସ୍ ମାଧବାନନ୍ଦ ରାଉତ ପ୍ରମୁଖ ଏହି ଡେଙ୍ଗୁ ଜ୍ୱର ସଚେତନତା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରି ସହଯୋଗ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।